26 ନମ୍ବର ୱାର୍ଡ଼ର କର୍ପୋରେଟର।
ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ କ'ଣ କହିବେ?
ପ୍ରଥମତଃ କଟକ ମହାନଗର ନିଗମକୁ ଅଶେଷ ଅଶେଷ ଧନ୍ୟବାଦ, ଏଇଭଳି ମହାନ କାର୍ଯ୍ୟକ୍ରମ କରି ଲୋକଙ୍କୁ ଜନସଚେତନତା କାର୍ଯ୍ୟକ୍ରମ କରୁଥିବାରୁ। ତ ମୋ ୱାର୍ଡ଼ 26 ନମ୍ବର ୱାର୍ଡ଼ ହେଉଛି ଏକ ଡେଙ୍ଗୁ ପ୍ରଭାବ ଅଞ୍ଚଳ ଏବଂ ପ୍ରତ୍ୟେକ ବର୍ଷ ଏଇଠୁ ଡେଙ୍ଗୁର ରୋଗୀ ଚିହ୍ନଟ ହୋଇଥାନ୍ତି। ତ ଏଇଭଳି ଯଦି ସଚେତନତା କାର୍ଯ୍ୟକ୍ରମ କଟକ ମହାନଗର ନିଗମ ଦ୍ୱାରା ପ୍ରତ୍ୟେକଟି ୱାର୍ଡ଼ରେ ଅନୁଷ୍ଠିତ ହେବ, ତେବେ ମୁଁ ଭାବୁଛି ଆମେ ଯାହା ବି ହେଲେ କିଛି ମାତ୍ରାରେ ଏ ରୋଗରୁ ସମସ୍ତଙ୍କୁ ନୀରବ ରହିବା ପାଇଁ ଚିନ୍ତା କରିବା ଏବଂ ସଚେତନତା କରାଇ ପାରିବା। ଏବଂ ଲୋକ ସଚେତନତା ହେଲେ ଡେଫିନେଟଲି ଅଲଗା ଅଲଗା ଲୋକଙ୍କୁ ମଧ୍ୟ ସେ ସଚେତନତା କରିବେ। ତ ଏଇଭଳି କାର୍ଯ୍ୟକ୍ରମ କଟକ ମହାନଗର ନିଗମ ଦ୍ୱାରା ଅନୁଷ୍ଠିତ ହେଉ ଏବଂ ଲୋକ ମଧ୍ୟ ସ୍ୱ ଇଚ୍ଛାରେ ସଚେତନ ହେଲେଣି। ଏ ଡେଙ୍ଗୁ ଗୋଟେ ରୋଗ ଏଇଭଳି ଯିଏକି ଏକ ଶୁଦ୍ଧ ପାନୀୟ ଜଳରୁ ତିଆରି ହୋଇଥାଏ ଏବଂ ଯେଉଁଠି ପାଣି ଜମାଟ ବାନ୍ଧିଥାଏ, ସେଇଭଳି ଅଞ୍ଚଳରେ ହିଁ ମଶାର ପ୍ରକୋପଟା ବଢ଼ିଥାଏ। ତ ମଶାର ପ୍ରଭାବରୁ କେମିତି ଆମେ ରକ୍ଷା ପାଇବା, ଲୋକଙ୍କୁ ଆମେ ସଚେତନ କରୁଛୁ, ପ୍ଲାକାର୍ଡ଼ ମାଧ୍ୟମରେ ସଚେତନ କରୁଛୁ ଏବଂ ଲିଫଲେଟ୍ ବି ଆମେ ଡୋର୍ ଟୁ ଡୋର୍ ବାଣ୍ଟି ବାଣ୍ଟି ଲୋକଙ୍କୁ ସଚେତନ କରୁଛୁ, ଆମେ ରୋଗରୁ କେମିତି ମୁକ୍ତି ପାଇବା। ଯେହେତୁ Cuttack Bhubaneswar twin city, twin city ଭିତରେ ଯେତେବେଳେ ଭୁବନେଶ୍ୱରରେ ପ୍ରକୋପ ଆର ବଢ଼ି ଚାଲିଛି ଡେଙ୍ଗୁର, ତ ଆମେ କଟକ କେମିତି ଏଥିରୁ ନୀରବ ରହିବ, ତା ପାଇଁ ଏହା କଟକ ମହାନଗର ନିଗମର ଏକ ସୁଚିନ୍ତିତ ଯାତ୍ରା।
ସଚେତନତା ସହିତ ପରିମଳ ସ୍ୱଚ୍ଛତା ଦିଗରେ ଧ୍ୟାନ କ'ଣ ଦେଇଛନ୍ତି?
ପରିମଳ ପାଇଁ ପ୍ରତ୍ୟେକ ଦିନ କାର୍ଯ୍ୟ କରୁଛି କଟକ ମହାନଗର ନିଗମ। ଡୋର୍ ଟୁ ଡୋର୍ କଲେକ୍ସନ୍ କରିବା ସହିତ କୋଅର୍ଡ଼ିନେଟର ମଧ୍ୟ ରଖାହେଇଛି, ୟାକୁ ହେଲ୍ଥ ଅଫିସର ମଧ୍ୟ ଏବଂ ହେଲ୍ଥର ଯେଉଁ ଆମର ଅଛନ୍ତି ସାନିଟାଇଜିଂ ଇନ୍ସପେକ୍ଟର, ସେ ମଧ୍ୟ ଡେଲି ଆମର ୱାର୍ଡ଼କୁ ଭେରିଫିକେସନ୍ କରିଥାନ୍ତି ଏବଂ କେଉଁଠି କ'ଣ ପାଣି ଜମାଟ ବାନ୍ଧିଲା କିମ୍ବା ଅଳିଆ ଜମା ରହିଲା, ତାହା ମଧ୍ୟ କଟକ ମହାନଗର ନିଗମ ଦ୍ୱାରା ଠିକ୍ ଢଙ୍ଗରେ ଏବେ କାର୍ଯ୍ୟକାରୀ ହେଉଛି।